ଆପଣ ଦେଶର ସବୁଠୁ ବଡ଼ ରେଳ ଜଂକ୍ସନ୍ ସମ୍ପର୍କରେ ଜାଣିଛନ୍ତି? ଏହା ଏମିତି ଗୋଟିଏ ଜଂକ୍ସନ୍ ଯେଉଁଠି ଟ୍ରେନ୍ 24 ଘଣ୍ଟା ଯିବା ଆସିବା କରେ। ଏହି ଜଂକ୍ସନ୍ ସାରା ଦେଶରେ ନିଜର ଇତିହାସ ରଚନା କରିଛି। ସାରା ଦେଶରେ ଅନେକ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରନ୍ତି। ତେବେ ସବୁ ଷ୍ଟେସନରେ ଟ୍ରେନ୍ ସବୁ ସ୍ଥାନକୁ ଯାତ୍ରା କରିନଥାଏ। କିଛି ଲୋକ ଦୂର ସ୍ଥାନକୁ ଯିବା ପାଇଁ ହେଲେ ଗୋଟିଏ ଟ୍ରେନ୍ରେ ଯାଇ ପୁଣି ଥରେ ଅନ୍ୟ ଏକ ଷ୍ଟେସନରୁ ଭିନ୍ନ ଏକ ଟ୍ରେନ୍କୁ ଧରିବାକୁ ପଡ଼ିଥାଏ। ନଚେତ୍ ଅନ୍ୟମାନେ ବସ୍ କିମ୍ବା ଅଟୋର ସାହାଯ୍ୟ ନିଅନ୍ତି ନିଜର ସଠିକ୍ ସ୍ଥାନରେ ପହଞ୍ଚିବା ପାଇଁ। ତେବେ ଆମେ ଆଜି ଏମିତି ଏକ ରେଳ ଜଂକ୍ସନ୍ କଥା କହିବୁ, ଯେଉଁଠୁ ଆପଣ ଦେଶର ସବୁ କୋଣକୁ ଯିବା ପାଇଁ ଟ୍ରେନ୍ ପାଇପାରିବେ। ଜାଣନ୍ତୁ ଏହା କେଉଁଠି ଅଛି। ଏହା ଏମିତି ଏକ ଜଂକ୍ସନ୍ ଯେଉଁଠି ଟ୍ରାକ୍ କେବେ ବି ଖାଲି ରୁହେନି। ଏଠାରେ 24 ଘଣ୍ଟା ପ୍ରତ୍ୟେକ ଟ୍ରେନ୍ ଯିବା ଆସିବା କରେ। ଆପଣ ଏଠାରୁ ଦେଶର ଯେକୌଣସି ସ୍ଥାନକୁ ଆରାମରେ ଯାଇପାରିବେ। ଦେଶର ସବୁଠୁ ବଡ଼ ରେଳ ଜଂକ୍ସନ୍ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ରହିଛି। ଏହାର ନାମ ମଥୁରା ଜଂକ୍ସନ୍। ଏହା ଉତ୍ତର ମଧ୍ୟ ରେଲୱେ ଅନ୍ତର୍ଗତ ରହିଛି। ଏହା ମଧ୍ୟରେ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗରେ 7ଟି ଭିନ୍ନ ଭିନ୍ନ ରୁଟ୍ର ଟ୍ରେନ୍ ଯାଇଥାଏ। ଏଠି ମୋଟ 10ଟି ପ୍ଲାଟଫର୍ମ ରହିଛି। ରାତି ଦିନ ଆପଣ କେବେ ବି ଏଠାକୁ ଆସନ୍ତୁ ନା କାହିଁକି, ଆପଣ ଏଠାରେ ଶହ ଶହ ଟ୍ରେନ୍ ଦେଖିବାକୁ ପାଇବେ। ଆପଣ ଏଠାରୁ ଦେଶର ସବୁ ସ୍ଥାନକୁ ଯାଇପାରିବେ। ଏଠାରେ ପ୍ରଥମେ 1875 ମସିହାରେ ଟ୍ରେନ୍ ଯାଇଥିଲା। ଏଠାରେ ସେହି ସମୟରେ 47ଟି ଟ୍ରେନ୍ ଚାଲିଥିଲା। ପରେ 1889ରେ ମଥୁରା ବୃନ୍ଦାବନ ମଧ୍ୟରେ 11 କିଲୋମିଟର ଲମ୍ବା ମିଟର ଗେଜ୍ ଲାଇନ୍ ଆରମ୍ଭ ହୋଇଥିଲା। ରେଲୱେ ବିଭାଗର କହିବା ଅନୁଯାୟୀ ଏହି ଜଂକ୍ସନ୍ ସବୁଠୁ ଅଧିକ ବୁକିଂ ପାଇଥିବା ଦେଶର 100ଟି ରେଳ ଷ୍ଟେସନ ମଧ୍ୟରୁ ଏକ। ଭାରତୀୟ ରେଳ ବିଭାଗ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନର ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକ ରେଳଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି। ଏହା ଶସ୍ତା ସହ ହୋଇଥାଏ ଆରାମଦାୟକ। ଟ୍ରେନ୍ ଟିକେଟ୍ ବୁକିଂ ଏବଂ ତା'ର ରଦ୍ଦ କରିବାର ନିୟମ ସମସ୍ତଙ୍କୁ ଜଣାଅଛି। ରେଳ ସେବା ସମ୍ବନ୍ଧରେ କିଛି ଏମିତି ନିୟମ ରହିଛି ଯାହା ବିଷୟରେ ସମସ୍ତଙ୍କୁ ଜଣା ନାହିଁ, ଆଉ ରେଳର ଇତିହାସ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ଜଣା ନଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ରେଳ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।